ତେଣୁକରି ମୁଁ ଅଭିଜିତ ଦାଦାଙ୍କୁ ଗୋଟେ କହିବାକୁ ଚାହେଁ ଯେ ଅଭିଜିତ ଦାଦା, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ, ଆଉ ମୁଁ ଆପଣଙ୍କୁ କନଭର୍ଟ ମାନେ ଖ୍ରୀଷ୍ଟ ଧର୍ମର କନଭର୍ସନ୍ ହେବା ପାଇଁ ମୁଁ କହୁନି ଆପଣଙ୍କୁ। ମୁଁ ଗୋଟେ କହିବାକୁ ଚାହୁଁଛି, ଏ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବାକୁ ଚାହୁଁଛି ଯେ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ପ୍ଲିଜ୍ ଅଳ୍ପ ଟିକେ ଚର୍ଚ୍ଚକୁ ଯାଆନ୍ତୁ। ପାଷ୍ଟର ମାନେ ଯେଉଁ ବିଶ୍ୱାସୀମାନେ ଅଛନ୍ତି, ମୋ ପାଇଁ ଟିକେ କାନ୍ଦନ୍ତୁ ଆଉ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ବୋଲି ଯଦି ଅଭିଜିତ ଦାଦା ଟିକେ ନିବେଦନ କରିବେ ନା ଖ୍ରୀଷ୍ଟିଆନମାନଙ୍କ ପାଖରେ, ହୁଏତ ମୁଁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିବେ ବୋଲି ବିଶ୍ୱାସ କରୁଛି।
ଅଭିଜିତ ଦାଦା ବର୍ତ୍ତମାନ ଅସୁସ୍ଥରେ ଅଛନ୍ତି, କ'ଣ କଲେ ସୁସ୍ଥ ହେବ?
ଦେଖନ୍ତୁ, ଅଭିଜିତ ଦାଦା ସେ ତ ଜଣେ ବଡ଼ ଗାୟକ। ସେ ଦୃଷ୍ଟିକୋଣରୁ ସେ ଯେଉଁ କହୁଛନ୍ତି, ଅନେକ ଲୋକ ଆଲକୋହଲ କରୁଥିଲେ, ସେ ଆଲକୋହଲ ବିନା ସେ ଷ୍ଟେଜ୍ ମାନେ ଷ୍ଟେଜ୍ରେ ଯାଇ ଗୀତ ଗାଇପାରନ୍ତି ନାହିଁ। ଏଇଟା ଆମେ ଶୁଣିବାକୁ ପାଉଛୁ, ଆମେ ଦେଖିନୁ। କିନ୍ତୁ ଗୋଟେ କଥା କହିବାକୁ ଚାହେଁ, ଆଜି ଅନେକ ଲୋକ ମେଡ଼ିକାଲ ଯାଆନ୍ତି, ମେଡ଼ିକାଲରେ ବି ଟ୍ରିଟମେଣ୍ଟ ହେଇ ଲାଷ୍ଟ ଟଙ୍କା ସରିଯାଉଛି, ସୁସ୍ଥ ହେଉନାହାନ୍ତି। ସେ ଦୃଷ୍ଟିକୋଣରୁ ଯଦି ସେମାନେ ଚାହିଁବେ ଆଉ ଯୀଶୁଙ୍କୁ ବିଶ୍ୱାସ କଲେ ହୁଏତ ସୁସ୍ଥ ହୋଇପାରନ୍ତି। କାରଣ ଯୀଶୁଙ୍କୁ ବିଶ୍ୱାସ କରି ଅନେକ ଲୋକ ସୁସ୍ଥ ହେଇଛନ୍ତି। ଏମିତିକି ମଦୁଆ, ବେଦୁଆ, ଚୋର, ଏ ବଡ଼ ବଡ଼ ଡକାୟତ ମାନେ ମଧ୍ୟ ପରିବର୍ତ୍ତନ ହେଇକି ସେମାନେ ଆଜି ସୁସ୍ଥ ହୋଇଛନ୍ତି। ଯେହେତୁ ଅନେକ ପ୍ରକାର ରୋଗରେ ପଡ଼ିକି ଲୋକମାନେ ମେଡ଼ିକାଲରେ ଟଙ୍କା ଖର୍ଚ୍ଚ କରନ୍ତି, ଆଉ ସେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସୁସ୍ଥ ହୁଅନ୍ତି ନାହିଁ। ଆଜ୍ଞା, ଟଙ୍କା ଦ୍ୱାରା ଲୋକ ସୁସ୍ଥ ହୁଅନ୍ତି ନାହିଁ। କାରଣ ଯିଏ ଟଙ୍କା ଯଦି ଟଙ୍କା ଦ୍ୱାରା ଯଦି ସୁସ୍ଥ ହୋଇଥାନ୍ତେ, କେହି ବି ମରନ୍ତି ନାହିଁ। ଟଙ୍କା ଯାହା ପାଖରେ ଟଙ୍କା ଅଛି, କେହି ବି ମରନ୍ତି ନାହିଁ। ତେଣୁକରି ଟଙ୍କା ଉପରେ ନିର୍ଭର ନ କରିକି ଆମେ ଗୋଟେ ବିଶ୍ୱାସର ଆସ୍ଥା ଉପରେ ବିଶ୍ୱାସ କରିବା ମଧ୍ୟ ରହିଛି। ଆମେ ଅନେକ ପ୍ରକାରର ଧର୍ମର ଲୋକ ଅଛୁ, କିନ୍ତୁ ଅନେକ ପ୍ରକାର ହିନ୍ଦୁ ଲୋକ ମଧ୍ୟ ଆଜି ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି। ଗୋଟେ ରିଜନ୍ ହେଉଛି ତାର କ'ଣ? ମେଡ଼ିକାଲ ଯାଆନ୍ତି, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ମନ୍ଦିର ମସଜିଦ ଯାଆନ୍ତି, କିନ୍ତୁ ଭଲ ହୁଅନ୍ତି ନାହିଁ। ସେମାନେ ଯେତେବେଳେ ଯୀଶୁଙ୍କୁ ଗ୍ରହଣ କରିବେ, ସେମାନେ ବି ଘୃଣା କରିଥିଲେ। ଅନେକ ଲୋକ କ'ଣ ଯେ ନିଜ ଟେଷ୍ଟମେଣ୍ଟ ଦେଉଛନ୍ତି ଯେ ମୁଁ ଯୀଶୁଙ୍କୁ ଘୃଣା କରୁଥିଲି, ମୁଁ ଖ୍ରୀଷ୍ଟ ଲୋକମାନଙ୍କୁ ଘୃଣା କରୁଥିଲି, କିନ୍ତୁ ପରବର୍ତ୍ତୀ ଦିନରେ ସେମାନେ ଯୀଶୁଙ୍କୁ ଗ୍ରହଣ କଲା ପରେ ଯୀଶୁ ହେଉଛି ସତ୍ୟ, ଈଶ୍ୱର ସତ୍ୟ, ଯୀଶୁ ବିନା ଏ ଜଗତରେ କେହି ବି ସତ୍ୟ ନାହାନ୍ତି ବୋଲି ସେମାନେ ନିଜ ଟେଷ୍ଟମେଣ୍ଟ ଦେଉଛନ୍ତି। ତେଣୁକରି ମୁଁ ଅଭିଜିତ ଦାଦାଙ୍କୁ ଗୋଟେ କହିବାକୁ ଚାହେଁ ଯେ ଅଭିଜିତ ଦାଦା, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି ଆପଣ, ଆଉ ମୁଁ ଆପଣଙ୍କୁ କନଭର୍ଟ ମାନେ ଖ୍ରୀଷ୍ଟ ଧର୍ମର କନଭର୍ସନ୍ ହେବା ପାଇଁ ମୁଁ କହୁନି ଆପଣଙ୍କୁ। ମୁଁ ଗୋଟେ କହିବାକୁ ଚାହୁଁଛି, ଏ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇବାକୁ ଚାହୁଁଛି ଯେ ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି, ପ୍ଲିଜ୍ ଅଳ୍ପ ଟିକେ ଚର୍ଚ୍ଚକୁ ଯାଆନ୍ତୁ। ପାଷ୍ଟର ମାନେ ଯେଉଁ ବିଶ୍ୱାସୀମାନେ ଅଛନ୍ତି, ମୋ ପାଇଁ ଟିକେ କାନ୍ଦନ୍ତୁ ଆଉ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ ବୋଲି ଯଦି ଅଭିଜିତ ଦାଦା ଟିକେ ନିବେଦନ କରିବେ ନା ଖ୍ରୀଷ୍ଟିଆନମାନଙ୍କ ପାଖରେ, ହୁଏତ ମୁଁ ଯୀଶୁଖ୍ରୀଷ୍ଟ ସୁସ୍ଥ କରିବେ ବୋଲି ବିଶ୍ୱାସ କରୁଛି। କାରଣ ଏମିତି ରୋଗୀ ସୁସ୍ଥ ହେଇଛନ୍ତି, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ଏମିତି ରୋଗୀ ସୁସ୍ଥ ହୋଇଛନ୍ତି, ସେମାନେ ନିଜେ ଟେଷ୍ଟମନି ଦେଉଛନ୍ତି। କିନ୍ତୁ ଏହା ହେଉଛି ବିଶ୍ୱାସ ଉପରେ। ଅନେକ ଲୋକ ତ କହୁଛନ୍ତି ଯଦି ଚର୍ଚ୍ଚକୁ ଗଲେ ଆଉ ଧର୍ମ ପରିବର୍ତ୍ତନ। କିନ୍ତୁ ଏଇଠି ମୁଁ ଗୋଟେ କଥା କହିବା ଚାହେଁ, ଖ୍ରୀଷ୍ଟ ଧର୍ମ ଏକ ଏମିତି ଧର୍ମ ପୃଥିବୀରେ ଯେ ବଡ଼ ବଡ଼ ରୋଗୀ ମଧ୍ୟ ସୁସ୍ଥ ହେଉଛନ୍ତି। କିନ୍ତୁ ଏ ପ୍ରଶ୍ନରେ ଗୋଟେ କହୁଛନ୍ତି ଅନେକ ଲୋକ, ଯଦି ଖ୍ରୀଷ୍ଟିଆନମାନଙ୍କ ପାଖକୁ ଗଲେ ରୋଗ ସୁସ୍ଥ ହେଉଛି, ମେଡ଼ିକାଲ କ'ଣ ପାଇଁ ଅଛି? ଆଜ୍ଞା, ମେଡ଼ିକାଲର କାମ ମେଡ଼ିକାଲରେ ହେବ, ଆଉ ମିରାକେଲର କାମ ମିରାକେଲ ଦ୍ୱାରା ହେବ। ମିରାକେଲ କେବଳ ଈଶ୍ୱରଙ୍କ ଦ୍ୱାରା ହୁଏ ଆଉ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହୁଏ। ତେଣୁକରି ମୁଁ ଗୋଟେ କଥା କହିବାକୁ ଚାହେଁ, ଅଭିଜିତ ଦାଦା ଭିଡ଼ିଓ ଯଦି ଦେଖୁଛନ୍ତି, ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ଅଭିଜିତ ଦାଦାଙ୍କ ପାଖରେ ପହଞ୍ଚୁ। ସେ ଯଦି ଓଡ଼ିଶାର ବହୁତ ବଡ଼ ଆଉ ବିନ୍ଦାସ ଗାୟକ ବୋଲି କହିଲେ ହେବନି, ଆଉ ସାରା ଓଡ଼ିଶାକୁ ଏଣ୍ଟରଟେନମେଣ୍ଟ କରନ୍ତି। ତେଣୁକରି ସେଇଭଳିଆ ଲୋକ ଯଦି ଏଇଭଳିଆ ପୀଡ଼ିତ ଅବସ୍ଥାରେ ଅଛି, ବହୁତ ବଡ଼ ଦୁଃଖର ବିଷୟ। ତେଣୁକରି ଆମେ ଖ୍ରୀଷ୍ଟିଆନମାନଙ୍କ ତରଫରୁ ନିବେଦନ କରୁଛୁ ଯେ ଅଳ୍ପ ଟିକେ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଯାଇ ବା ଚର୍ଚ୍ଚକୁ ଯାଇ ପ୍ରାର୍ଥନା ଆବେଦନ କରନ୍ତୁ। କାରଣ ବହୁତ କାର୍ଯ୍ୟ କରୁଛି ଖ୍ରୀଷ୍ଟିଆନମାନଙ୍କର ଆଖିର ଲୁହରେ, ଖ୍ରୀଷ୍ଟିଆନମାନଙ୍କର ପ୍ରାର୍ଥନାରେ ଯଦି ଯୀଶୁଖ୍ରୀଷ୍ଟ ଶୁଣନ୍ତି, ସେ ଏମାଜିଂ ଭାବରେ ସୁସ୍ଥ ହୁଅନ୍ତି। ତେଣୁକରି ମେଡ଼ିକାଲ ଅନେକ ଟଙ୍କା ଅଛି, ଆପଣ ପାଖରେ ଟ୍ରିଟମେଣ୍ଟ ହେବେ, ମନା କରୁନାହିଁ, କିନ୍ତୁ ଯେଉଁ କାମ ଡକ୍ଟର କରିପାରୁନାହାନ୍ତି, ସେ କାମ ଯୀଶୁଖ୍ରୀଷ୍ଟ କରିକି ଦେଖାଇବେ। ତେଣୁକରି ଅଭିଜିତ ଦାଦା, ଆପଣ ଯଦି ବିଶ୍ୱାସ କରିବେ, ଆପଣଙ୍କୁ ଜବରଦସ୍ତ କି ଫୋର୍ସଫୁଲି ଆମେ କହୁନୁ, ଆପଣ ଯାଆନ୍ତୁ, ଆପଣଙ୍କର ସ୍ୱାଧୀନ ଅଛି, ଆପଣ ଚର୍ଚ୍ଚକୁ ଯାଇପାରିବେ, ମସଜିଦ ଯାଇପାରିବେ, ମେଡ଼ିକାଲ ଯାଇପାରିବେ, ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ପାଖକୁ ଯାଇପାରିବେ, ସମସ୍ତଙ୍କ ପାଖରେ ଯାଇପାରିବେ। ତେଣୁକରି ଆପଣ ଅଳ୍ପ ଟିକେ ଖ୍ରୀଷ୍ଟିଆନମାନଙ୍କ ପାଖକୁ ଯାଇ କୁହନ୍ତୁ, ମୋତେ ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୁଁ ଯୀଶୁଙ୍କୁ ବିଶ୍ୱାସ କରେ, ଏ କଥା କୁହନ୍ତୁ। ଯୀଶୁଙ୍କ ପାଖରେ ନିଜର ମନକୁ ଦେଇଦିଅନ୍ତୁ, ନିଶ୍ଚୟ 100% କହୁଛି ମୁଁ, ଆପଣ ସୁସ୍ଥ ହେବେ। ତେଣୁକରି ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ଯହିଁରେ ଅଭିଜିତ ଦାଦାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଏତିକି ମୋର ନିବେଦନ। ସମସ୍ତଙ୍କୁ ନମସ୍କାର, ରହିଲି।